ନାଁ ହେଉଛି ଚକ୍ରଧର ସାହୁ।
ଆଉ କେତେ ବର୍ଷ ହେଲା କାମ କଲେଣି ଏଇ ଲାଇନ୍?
ଇଏ ଆଦେହରେ 82 ମସିହାରୁ ଆଜି ଯାକେ ହିସାବ କରିଦିଅ।
ଆଉ କୋଉ କୋଉ ଆର୍ଟିଷ୍ଟ ମାନେ ଆରମ୍ଭ କରିଥିଲେ, ଏବେ କୋଉ କୋଉ ଆର୍ଟିଷ୍ଟ ସବୁ କରୁଛନ୍ତି?
ସେତେବେଳେ ଉତ୍ତମ ଭାଇକା ସେଥିରେ କରୁଥିଲି, ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ପ୍ରଶାନ୍ତ ଭାଇନା, ଏମିତି ସବୁ ଚାଲିଥିଲା। ଆଉ ଦୁଃଖୀରାମ ସ୍ୱାଇଁ, ଏମିତି ତ ସବୁ।
ହଁ, ତୁମର ଫାଷ୍ଟ ଫିଲ୍ମ କ'ଣ?
ଆଶାର ଆକାଶ।
ହଁ, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ କ'ଣ, ଆମ ତ ଫ୍ୟାମିଲି, ବାପା ବୋଉ ତ ଗଲେଣି ଆଉ।
ହଁ, ମାନେ ତଥାପି ଏଥିରୁ ମାସକୁ ଆୟ କେତେ ହେଇଯାଉଛି?
ଆଦେହରେ ମାସକୁ କିଛି ସେମିତି ଆଗରୁ ହେଉଥିଲା, ଅବିକା ତ ପୁରା ଜିରୋ ଆସିଲା। ତଥାପି ମାସକୁ 10,000, 12,000 ଏଇ ସିରିଏଲ୍ କରିକି ଆଉ।
ସେତେବେଳେ ଯେଉଁ କାମ କରୁଥିଲେ ଓଡ଼ିଆ ଫିଲ୍ମରେ, ସେତେବେଳେ ସିଫ୍ଟ କେତେ ପଇସା ଏତେ?
ସେତେବେଳେ ଥିଲା 25 ଟଙ୍କାରୁ, ଆମେ 15 ଟଙ୍କାରୁ, 25 ଟଙ୍କାରୁ ଆରମ୍ଭ ହେଇଛି ସବୁ ଆଉ।
ଆଉ ଏବେ କେତେ ଟଙ୍କା ପାଉଛନ୍ତି?
ଅବିକା 300, ଏଇ ଯୋଉ 415, 30 ଟଙ୍କା ଯାଏ ପାଉଛି ଆଉ।
ଭାଇ, ତମ ନାଁ କ'ଣ?
ମୋ ନାଁ ଭାସ୍କର।
କେତେ ବର୍ଷ ହେଲାଣି କାମ କରୁଛନ୍ତି?
ଏ ଲାଇନ୍ ମୋର ହେଇଗଲାଣି 32-33 ବର୍ଷ।
33 ବର୍ଷ। ଆପଣଙ୍କର ଫାଷ୍ଟ ଫିଲ୍ମ କ'ଣ କରିଥିଲେ?
ଫାଷ୍ଟ ଫିଲ୍ମ କରିଥିଲି ଚକାଡୋଳା କରୁଥିଲି।
ଆପଣଙ୍କୁ ଏ ଫିଲ୍ମରେ କେମିତି ଲାଗୁଛି?
ଏ ଫିଲ୍ମ ମୋର ଭଲ। ତାପରେ ଭାଇ ସହିତ ମୁଁ ବହୁତ ଆଗରୁ କାମ କରିଛି। ଭାଇ ଆସିଷ୍ଟାଣ୍ଟ କରିଥିଲେ ଯେତେବେଳେ ଆମର ଅଶୋକ ଭାଇ ସହିତ।
ଆପଣ ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି?
ଖାଇବା।
ଆପଣ ଶେଷରେ ଖାଉଛନ୍ତି, ଆପଣଙ୍କ ପାଇଁକା ରହୁଛି ନା ରହୁନି?
ହଁ, ରହୁଛି। ଯାହା ରହୁଛି ମୁଁ ଭାରି ସନ୍ତୁଷ୍ଟ। ସମସ୍ତେ ଖାଇଲେ ମୁଁ ଭାରି ସନ୍ତୁଷ୍ଟ, କାହିଁକିନା ମୁଁ ଏ ମୋ ଜୀବନ କାଳ ଭିତରେ ମୁଁ ଆର୍ଟିଷ୍ଟଙ୍କୁ ବହୁତ ଭଲ ପାଏ। ମୁଁ ଏ ଲାଇନ୍ ମୋର ବହୁତ ପୁରୁଣା ଇଏରୁ ମୁଁ ବି ବହୁତ ପିକ୍ଚରର ଛୋଟ ଛୋଟ ଆକ୍ଟିଂ କରିଛି ବି। ଯେତେ ପିକ୍ଚର ମୁଁ କରିଛି, ସମସ୍ତେ ମୋତେ ବୋଉ ବୋଉ ଡାକନ୍ତି ଆର୍ଟିଷ୍ଟ।
କ'ଣ ପାଇଁ ଡାକନ୍ତି?
ଡାକନ୍ତି, ମୁଁ ତାଙ୍କର ଖାଇବା ପିଇବା ସବୁ କଥା ବୁଝେ, ମାର୍କେଟିଂ କରେ ସବୁବେଳେ। ଆମର ବେଶୀ ଫାଷ୍ଟ ଉତ୍ତମ ଭାଇ ବି ମୋତେ ମଝିରେ ମଝିରେ ଆସିକି ବୋଉ ବୋଉ ଡାକେ, ବାବୁ ପିକ୍ଚର ମୁଁ ଯେତେବେଳେ କରିଛି।
ଆପଣଙ୍କୁ ବୋଉ ଡାକିଲେ କେମିତି ଲାଗେ ଆପଣଙ୍କୁ?
ମୋତେ ଖୁସି ଲାଗେ।